ଆମେ ସମସ୍ତେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛୁ, ଆନନ୍ଦରେ ରହିବାକୁ ଚାହୁଁଛୁ, କାହିଁ ରହିପାରୁନି? କାରଣ ଅନେକ ଦୁଃଖକୁ ଆମେ ଆପଣାର କରି ମାଡ଼ି ବସିକିରି ତା ପିଛା ଛାଡ଼ୁନୁ। ତେଣୁ ଛାଡ଼ି ଦିଅନ୍ତୁ ନା। ଆସନ୍ତୁ ଜାଣିବା କ'ଣ କ'ଣ ଛାଡ଼ିଲେ ଆମେ ଆନନ୍ଦରେ ରହିବା। ପ୍ରଥମ କଥା ହେଲା, ଯେତେବେଳେ ଆମେ କାହାକୁ ବୁଝାଉଛୁ, ଘରେ ବାହାରେ ନିଜର ଆପଣାର ଭାବି ଯଦି ସେ ବୁଝୁନି, ଆମେ ମନ ଦୁଃଖ ହେଉଛି। ବୁଝେଇବାଟା ଛାଡ଼ି ଦିଅନ୍ତୁ ନା। ପିଲାମାନେ ବଡ଼ ହେଲେ ସେମାନଙ୍କ ନିଜର ସ୍ୱପ୍ନ, ନିଜର ଇଚ୍ଛା, ନିଜ ଇଚ୍ଛା ମୁତାବକ ସେମାନେ ସବୁ କାମ କଲେ ଆମର ମନ ଦୁଃଖ ହୁଏ। ସେ ମନ ଦୁଃଖ ଛାଡ଼ି ଦିଅନ୍ତୁ ନା, ତାଙ୍କ ପିଛା ଛାଡ଼ି ଦିଅନ୍ତୁ ନା। କରନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ। ଅନେକ ସମୟରେ ମାନେ ନାହିଁ ଯେ ଆମର ମତ ସହିତ ସମସ୍ତଙ୍କର ମତ ମିଶିବ, ଆମ ମନ ସହିତ ସମସ୍ତଙ୍କର ମନ ମିଶିବ। ଯଦି କିଛି ନିଜ ଲୋକଙ୍କ ସହିତ ମତ ନ ମିଶିଲା, ମନ ନ ମିଶିଲା, ଛାଡ଼ି ଦିଅନ୍ତୁ ନା। ମନ କାହିଁକି ଦୁଃଖ କରୁଛନ୍ତି? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅନେକ ସମୟରେ ଅନୁଭବ କରୁ ଯେ ଆଉ କିଛି ଆମ ଆୟତରେ ନାହିଁ, ଆମ କଥା କେହି ଶୁଣୁନାହାନ୍ତି, ମନ ଇଚ୍ଛା ଯିଏ ଯାହା କରୁଛନ୍ତି, ଏପରିକି ନିଜ ପରିବାର ଭିତରେ। ମନ ଦୁଃଖ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ ନା। ଯେତେବେଳେ ଆମେ ପଦ ପଦବୀରେ ଥିଲେ, କ୍ଷମତା ଥିଲା, ଇଚ୍ଛା ଥିଲା, ଯାହା ଇଚ୍ଛା କରୁଥିଲେ ତାକୁ କାର୍ଯ୍ୟରେ କରିବା ପାଇଁ ଆମ ପାଖରେ କ୍ଷମତା ଥିଲା, ସ୍ୱପ୍ନକୁ ସାକାର କରୁଥିଲୁ। ଆଜି ଇଚ୍ଛା ଆଉ କ୍ଷମତା ଭିତରେ ଅନେକ ତଫାତ ଅଛି। ମନ କରିବାନି, ଛାଡ଼ି ଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ ନା। ଏକଦମ ସବୁଠୁ ଗୋଟିଏ ଆନନ୍ଦର କଥା ହେଲା, ପ୍ରତ୍ୟେକ ମୁହୂର୍ତ୍ତଟାକୁ ଆମେ ମଣିଷ ଜୀବନ ପାଇଛେ, ଶ୍ରେଷ୍ଠ ଜୀବ, ଖୁସିରେ ରହିବା, ଆନନ୍ଦରେ ରହିବା। ତେଣୁ ଲାଭ କ୍ଷତିର ହିସାବ ଛାଡ଼ି ଦିଅନ୍ତୁ ନା। ଆମେ ଅନେକ ଲୋକଙ୍କୁ ଜୀବନରେ ସାହାଯ୍ୟ କରୁଛୁ, ଆଜି ସେମାନେ ମୁହଁ ବୁଲେଇ ଦଉଛନ୍ତି, ଆମ ବିରୁଦ୍ଧରେ ପଛରେ କହୁଛନ୍ତି, ତଥାପି ବି ଆମେ ମନ ଦୁଃଖ କରିବା ନାହିଁ, ଛାଡ଼ି ଦିଅନ୍ତୁ ନା। କାହା ସହିତ କୌଣସି ପରିସ୍ଥିତିରେ କାହା ସହିତ କିଏ ଯିଏ ଯେଭଳି ଭାବରେ ଜୀବନ କରୁ, ନିଜକୁ ତାଙ୍କ ସହିତ ତୁଳନା କରିବା ଛାଡ଼ି ଦିଅନ୍ତୁ ନା। ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଇଗୁଡ଼ାକ ଛାଡ଼ିଦେଲେ ଆପଣ ଆନନ୍ଦରେ ରହିବେ, ସୁଖରେ ରହିବେ। କେହି ବି ଆପଣଙ୍କ ମନରେ ଦୁଃଖ କଷ୍ଟ ଦେଇପାରିବନି କି ଦୁଃଖ ହେଇପାରିବନି। କିନ୍ତୁ ମନେ ରଖନ୍ତୁ, ମୁଁ ଯାହା କହିଲି ତାକୁ ଛାଡ଼ିବେନି। ଆଜିଠାରୁ ଭାବିବା ଆରମ୍ଭ କରନ୍ତୁ ନା।